ଚୋରି କରୁଛନ୍ତି ଯେତେବେଳେ ନିନ୍ଦିବା ପାଇଁ ଜଣେ ବ୍ୟକ୍ତି ବିଶେଷକୁ। ଆଉ ମୁଁ ତ ଓଡ଼ିଶା ରିପୋର୍ଟର ଦେଖିଲି, ସେ ତ ତୀର ବେଗରେ ମାନେ ଗାଳି ଦେବେ ବୋଲି ପୁରା ଏକଦମ ରେଡି, ପାୱାର ପ୍ୟାକ୍ଡ ଗାଳି। ଓଡ଼ିଶା ରିପୋର୍ଟରକୁ ପ୍ରଶ୍ନ, ମୋର ଓଟିଭିକୁ ପ୍ରଶ୍ନ, ମୋର ଜାଗି ମଙ୍ଗତ ପଣ୍ଡାଙ୍କୁ ପ୍ରଶ୍ନ, ମ୍ୟାଡାମ, ଆପଣ ଜଣେ ମା, ଆପଣ ଜଣେ ଭଉଣୀ, ଆପଣ ଯେତେବେଳେ ଗୋଟେ ମିଛ ଷ୍ଟୋରି ଆପଣ ଓଟିଭିରେ ଯେତେବେଳେ ଚଲାଉଛନ୍ତି ଖାଲି କହିବା ପାଇଁ ଯେ ଏକ ନମ୍ବର ଚ୍ୟାନେଲ ବୋଲି, ଏ ଅଧିକାର ଆପଣଙ୍କୁ କିଏ ଦେଲା? କୁକର୍ମ ବିଭିନ୍ନ ଜାଗାରେ ହେଉଛି, ତା ଉପରେ ତ ଷ୍ଟୋରି କରିବାକୁ ଦମ ନାହିଁ। ମୋର କିନ୍ତୁ ଖାଲି ଏତିକି କହିବାର ଅଛି ଯେ ଗୋଟେ ମିଛ ଟିପ୍ପଣୀ ଦେବା ପାଇଁ ଜଣେ ଲୋକ ବାହାରିବ ଆଉ ତାକୁ ଓଟିଭି ପ୍ଲାଟଫର୍ମ ଦବ, ଓଡ଼ିଶା ରିପୋର୍ଟର ପ୍ଲାଟଫର୍ମ ଦବ। ମୁଁ ତ କେବଳ ଏତିକି କହିବି, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ ଯେ ଆପଣଙ୍କୁ ଏଇ ଟାଇପ୍ର ଜାଲି ଷ୍ଟୋରି ଦରକାର ପଡୁଛି ଯେ ଆପଣ ଆପଣଙ୍କର ଟିଆରପି ବଢ଼େଇବେ ଆଉ ନିଜକୁ ପ୍ରୋକ୍ଲେମ୍ କରିବେ ଯେ ଆମେ ହେଉଛୁ ନମ୍ବର ୱାନ୍ ଚ୍ୟାନେଲ ବୋଲି ଆପଣ ଲୋକଙ୍କ ପାଖରେ କହିବେ। ସମସ୍ତଙ୍କ ମାଧ୍ୟମରେ ଯୋଡ଼ ହସ୍ତରେ ଜାଗି ମଙ୍ଗତ ପଣ୍ଡାଙ୍କୁ ଆମେ ଆଉଥରେ ତାଙ୍କୁ କହୁଛୁ, ମ୍ୟାଡାମ, ଆପଣଙ୍କ ଓଟିଭି ହବାରେ ବିଜୁ ଜନତା ଦଳର ବହୁତ ଅବଦାନ ଅଛି। ଆପଣ କ୍ରମାଗତ ଭାବେ ଲାଗିଛନ୍ତି ଦଳକୁ କେମିତି ଡ୍ୟାମେଜ କରିବେ, ନେତାଙ୍କ ଛବିରେ କେମିତି ଗୋଟେ ଡେଣ୍ଟ କରିବେ। ପାରିବେନି ଜାଗି ମ୍ୟାଡାମ, ଆପଣ ପାରିବେ ନାହିଁ। କିଛି ଆକ୍ରୋଶ ଥାଇପାରେ, ଠିକ ଅଛି, ଆପଣ ସହି ପାରୁନାହାନ୍ତି ଡେଭଲପମେଣ୍ଟକୁ, ଠିକ ଅଛି, ଆପଣ ସହି ପାରୁନାହାନ୍ତି ଓଡ଼ିଶାର ଟ୍ରାନ୍ସଫର୍ମେସନକୁ, ଠିକ ଅଛି, ଆପଣ ପ୍ରବକ୍ତା ସାଜିଛନ୍ତି ଡବଲ ଅସଫଳ ଗଭର୍ଣ୍ଣାନ୍ସ ର ବିଷୟରେ, ଠିକ ଅଛି, ଆପଣ ଟିପ୍ପଣୀ ଦେଇପାରିବେ ନାହିଁ ଯୋଉ 4000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଧର୍ଷଣ ହେଇଥିବା ଉପରେ, ଠିକ ଅଛି, ଆପଣ ଓଡ଼ିଶାର ଅନେକ ଜିନିଷ ଯୋଉଠି ଲୋକ ହନ୍ତସନ୍ତ ହଉଛନ୍ତି ତା ଉପରେ ଟିପ୍ପଣୀ ଦେବା ପାଇଁ ଆପଣ ଡରିବେ, ଠିକ ଅଛି, ଆପଣ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ସାଜିକିରି ଆପଣ ଗପିବେ, ଠିକ ଅଛି, ଆପଣ ଆପଣଙ୍କ ଦିଗରେ ଯିବେ। କିନ୍ତୁ ଆପଣ ସମସ୍ତେ ଜଣେ ଜ୍ଞାନୀ ଗୁଣୀ ଲୋକ ହିସାବରେ ଆମର ଏତିକି ପ୍ରାର୍ଥନା, ଯଦି ଆପଣ ଗୋଟେ ଷ୍ଟୋରି କରୁଛନ୍ତି ଯେତେବେଳେ ନିନ୍ଦିବା ପାଇଁ ଜଣେ ବ୍ୟକ୍ତି ବିଶେଷକୁ, ଆଉ ମୁଁ ତ ଓଡ଼ିଶା ରିପୋର୍ଟର ଦେଖିଲି, ସେ ତ ତୀର ବେଗରେ ମାନେ ଗାଳି ଦେବେ ବୋଲି ପୁରା ଏକଦମ ରେଡି, ପାୱାର ପ୍ୟାକ୍ଡ ଗାଳି। ଓଡ଼ିଶା ରିପୋର୍ଟର ଖୋଲିଦେଲା ମାନେ ଟ୍ରେଣ୍ଡ ଗାଳିବାଜ ତା ଭିତରେ ଅଛନ୍ତି, ସେ ଆପଣଙ୍କୁ ଶୋଧିବେ, ହେଇ ନେଇଗଲେ, ହେଇ ଖାଇଗଲେ, ହେଇ ପୋଡ଼ିଦେଲେ, ହେଇ ଏଇ କଲେ। ମୋର କିନ୍ତୁ ଓଡ଼ିଶା ରିପୋର୍ଟରକୁ ପ୍ରଶ୍ନ, ମୋର ଓଟିଭିକୁ ପ୍ରଶ୍ନ, ମୋର ଜାଗି ମଙ୍ଗତ ପଣ୍ଡାଙ୍କୁ ପ୍ରଶ୍ନ, ମ୍ୟାଡାମ, ଆପଣ ଜଣେ ମା, ଆପଣ ଜଣେ ଭଉଣୀ, ଆପଣ ଯେତେବେଳେ ଗୋଟେ ମିଛ ଷ୍ଟୋରି ଆପଣ ଓଟିଭିରେ ଯେତେବେଳେ ଚଲାଉଛନ୍ତି ଖାଲି କହିବା ପାଇଁ ଯେ ଏକ ନମ୍ବର ଚ୍ୟାନେଲ ବୋଲି, ଏ ଅଧିକାର ଆପଣଙ୍କୁ କିଏ ଦେଲା? ଏଇଟା କୋଉ ଟାଇପର ଜର୍ଣ୍ଣାଲିଜମ? ଆପଣ ଏଇଟା କାହିଁ କରୁଛନ୍ତି? ଆପଣଙ୍କର ଯଦି କିଛି ରାଗ କି ଆକ୍ରୋଶ ଅଛି, ଆପଣ ରାଗ ଆକ୍ରୋଶ ଅନ୍ୟ ବାଟରେ ଦେଖାନ୍ତୁ, କିନ୍ତୁ ମିଛ ଷ୍ଟୋରି ଚଲେଇକିରି ଆଉ ଏମିତି ଆପଣ ଟିଆରପି ପାଉଛନ୍ତି ନମ୍ବର ୱାନ୍ ହବା ପାଇଁ। ଆମେ ନିନ୍ଦା କରୁଛୁ ଏ ଷ୍ଟୋରିର ଲାଇନକୁ, ଆମେ ନିନ୍ଦା କରୁଛୁ ଏକତରଫା ଗୋଟେ ମିଛ କହୁଥିବା ଯାହାର ରେଷ୍ଟୁରାଣ୍ଟ ଥିଲା ଏଠି ରେନବୋ ରେଷ୍ଟୁରାଣ୍ଟ, ଯିଏ ଏଠୁ ଯାଇଛି ହିଞ୍ଜିଲି, ସେ ଲୋକ ଆଜି ପ୍ରାର୍ଥୀ ସେଠି ଥିଲା ପ୍ରଥମ ଥର, ସେ ନିନ୍ଦିବ, ଆପଣ ସେଇ ତାକୁ ଆପଣଙ୍କ ମିଡିଆ ଦେବେ ଯେ ନିନ୍ଦା କରିକିରି ଆପଣ ଚଲେଇବେ, ଠିକ ଅଛି, ଆପଣ ଚଲାନ୍ତୁ, କିନ୍ତୁ ଏଇଟା ସାଧାରଣ ଲୋକ ଗ୍ରହଣ କରିବେ ନାହିଁ। ଯେତେ ଚେଷ୍ଟା କଲେ ବି ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟ ବୋଲି କହିକିରି ଆସିଥିଲେ, ଇଏ ନିରଙ୍କୁଶ ଭାବେ 24 ବର୍ଷ ଯୋଉ ଆଶୀର୍ବାଦ ପାଇଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଗୋଟେ ଟ୍ରାନ୍ସଫର୍ମେଟିଭ ଗଭର୍ଣ୍ଣାନ୍ସ ଯୋଗୁଁ ସେ ତାଙ୍କର ଆଶୀର୍ବାଦ କ୍ରମାଗତ ଭାବେ ପାଇ ଚାଲିଛନ୍ତି ଆଜି ପର୍ଯ୍ୟନ୍ତ। ମତେ ଆପଣ କୁହନ୍ତୁ, ଏମିତି ଅବସ୍ଥା ଥିଲା ଯେ ଧାନ ମଣ୍ଡିରେ ଧାନ ଉଠେଇବା ପାଇଁ ବ୍ୟବସ୍ଥା ନାହିଁ, କିନ୍ତୁ ପାଞ୍ଚ ମନ୍ତ୍ରୀ କହି ଚାଲିବେ ଯେ ଯାହା ଚାହିଁବ ଆମେ ସେଇଟା କରିଦେବୁ, ଅମୁକ ଦବ ଧନ ଧନ, ସମୁକ ଦବ ଠନ ଠନ, ଦୁନିଆ ଗପ ଗପୁଥିଲ, କାହିଁ ଆଜି ତ ତା ଉପରେ ଷ୍ଟୋରି ସେତେ ବିଶେଷ ହଉନାହିଁ। ମତେ ଆପଣ କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଚୁଲିକୁ ଗଲାଣି, କାହିଁ ତା ଉପରେ ତ ଗୋଟେ ଷ୍ଟୋରି କରିବାକୁ ଦମ ନାହିଁ। କାହିଁ ଯେତେବେଳେ ବିଭିନ୍ନ ପ୍ରକାର ମାନେ ଯେତକ କୁକର୍ମ ବିଭିନ୍ନ ଜାଗାରେ ହେଉଛି ତା ଉପରେ ତ ଷ୍ଟୋରି କରିବାକୁ ଦମ ନାହିଁ। ମୋର କିନ୍ତୁ ଖାଲି ଏତିକି କହିବାର ଅଛି ଯେ ଗୋଟେ ମିଛ ଟିପ୍ପଣୀ ଦେବା ପାଇଁ ଜଣେ ଲୋକ ବାହାରିବ ଆଉ ତାକୁ ଓଟିଭି ପ୍ଲାଟଫର୍ମ ଦବ, ଓଡ଼ିଶା ରିପୋର୍ଟର ପ୍ଲାଟଫର୍ମ ଦବ। ମୁଁ ତ କେବଳ ଏତିକି କହିବି, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ ଯେ ଆପଣଙ୍କୁ ଏଇ ଟାଇପ୍ର ଜାଲି ଷ୍ଟୋରି ଦରକାର ପଡୁଛି ଯେ ଆପଣ ଆପଣଙ୍କର ଟିଆରପି ବଢ଼େଇବେ ଆଉ ନିଜକୁ ପ୍ରୋକ୍ଲେମ୍ କରିବେ ଯେ ଆମେ ହେଉଛୁ ନମ୍ବର ୱାନ୍ ଚ୍ୟାନେଲ ବୋଲି ଆପଣ ଲୋକଙ୍କ ପାଖରେ କହିବେ।
ଏଇ ଟାଇପ୍ର ସାଲିସିୟସ୍ ଷ୍ଟୋରି ଯଦି ଆପଣଙ୍କୁ ଖୁସି ଲାଗୁଛି, ଏତିକି ମନେ ରଖିଥାନ୍ତୁ, ଆପଣଙ୍କର ଗ୍ରହଣୀୟତା ଲୋକଙ୍କ ଭିତରେ କମି କମି ଗଲାଣି। ଆପଣ ଯୋଉ ଅହଙ୍କାର ଦେଖାଉଛନ୍ତି ଯେ ଆପଣ ଯାହା କଲେ ଲୋକ ଦେଖିବେ, ଏଇଟା ହାସ୍ୟାସ୍ପଦ ବୋଲି ଲୋକ କହୁଛନ୍ତି। ଏବଂ ବିଭିନ୍ନ ସମୟରେ ଆମେ ଆଶା କରିବା ନମ୍ବର ୱାନ୍ କହୁଥିବା ଚ୍ୟାନେଲଟି ଆଟଲିଷ୍ଟ କିଛି ସତ ଦେଖାଉ। ପୁରା ମିଛ ଏ ଲୋକର କଥା, ଏ ଯୋଉ ଶ୍ରୀଯୁକ୍ତ ମିଶ୍ରଙ୍କର କଥା ଆମୂଳଚୂଳ ସବୁ ମିଛ, କିନ୍ତୁ ଆପଣ ତାକୁ ଦେଖେଇଲେ। ମୁଁ ତ ସେଇଥିପାଇଁ କହୁଛି ଜାଗି ମ୍ୟାଡାମ, ଆପଣ ଜଣେ ମା, ଆପଣ ଜଣେ ଭଉଣୀ, ଏମିତି କଣ ଷ୍ଟାଫ ରଖିଛନ୍ତି ଓଡ଼ିଶା ରିପୋର୍ଟରରେ ଯେ ରାତି ସାରା ଚିନ୍ତା କରୁଛନ୍ତି ଯେ କଣ ହେଲେ ସକାଳେ ଆମେ ଗାଳି ଦେବୁ ବିଜେଡିକୁ, କୋଉ ଭାଷା ୟୁଜ କଲେ ଆମର ପ୍ରମୋସନ ମିଳିଯିବ। ମୁଁ ତ ଆଶ୍ଚର୍ଯ୍ୟ, ଏଇଟା କୋଉ ଟାଇପର ଜର୍ଣ୍ଣାଲିଜମ? ଯଦି ଓଟିଭି ର କରସ୍ପଣ୍ଡେଣ୍ଟ ଜାଣିପାରୁନାହାନ୍ତି କଣ ହେଇଛି, ଆସନ୍ତୁ ଶଙ୍ଖ ଭବନ, ଆମେ ତ ସବୁବେଳେ ସ୍ୱାଗତ କରୁଛୁ, ଆମେ ଦେଖେଇବୁ କଣ ହେଇଛି କଣ ନାହିଁ। ନହେଲେ ଆମକୁ ଡାକନ୍ତୁ, ଆମେ ବସିକି କହିବୁ କଣ ହେଇଛି କଣ ନାହିଁ। କିନ୍ତୁ ଆପଣ ଆପଣଙ୍କ ସ୍ୱାର୍ଥ ପାଇଁ ଜଣେ ରେନବୋ ରେଷ୍ଟୁରାଣ୍ଟରୁ ଯିଏ ହିଞ୍ଜିଳିକୁ ଯାଇଛି, ଯୋଉ ଲୋକ ଗୋଟିଏ ଥର ଠିଆ ହେଇଛି, କଣ ହେଇଛି କଣ ନାହିଁ ଆପଣମାନେ ତ ସବୁ ଜାଣିଛନ୍ତି, ହଠାତ୍ କିନି ପୁରା ମିଛ ଜିନିଷଟିକୁ ଗୋଟେ କାଉଣ୍ଟର ନଥାଇକିରି ଆପଣ ଥୋଇ ଦେଇଛନ୍ତି। ମୁଁ କେବଳ ଆପଣଙ୍କୁ ଏତିକି କହିକି ସାରିବି, ବିଜୁ ଜନତା ଦଳ ପ୍ଲାଟଫର୍ମରୁ ଯେବେ ଯାହା କୁହା ହେଇଥାଏ, ତଥ୍ୟ ନଥିଲେ କହିବୁ ନାହିଁ, ତଥ୍ୟ ଅଛି ବୋଲି ଆମେ ସେ ଜିନିଷକୁ ଥୋଇଛୁ। ଥରେ ନାହିଁ, ଦିଥର ନାହିଁ, ବାରମ୍ବାର ଆମେ କହିଛୁ। ତାର ରାଗ ବୈଜୟନ୍ତ ପଣ୍ଡାଙ୍କ ଯୋଗୁଁ ରାଗ ନ ଦେଖାନ୍ତୁ। ବୈଜୟନ୍ତ ବାବୁ ଯାହା କରିଥିଲେ ସେଦିନ କ୍ଷମା ନଥିଲା, ଆଜି ମଧ୍ୟ ନାହିଁ। ସେ ଯେଡ଼େ ବଡ଼ ଲୋକ ଥାନ୍ତୁ, ଆପଣ ଦଳ ଭିତରେ ରହିବେ, ନବୀନ ବାବୁଙ୍କ ଯୋଗୁଁ ଆପଣଙ୍କର ପରିଚୟ ରହିବ। ଆପଣ ଗୋଟେ ସର୍ଭେ କରିବେ ଯେ ନବୀନ ବାବୁ 2012ରେ ଏଇଟା କରାଯାଉଛି, ଆଜି 2026, ନବୀନ ବାବୁଙ୍କ ପରେ ଦଳରେ କିଏ ସବୁଠାରୁ ପପୁଲାର ନେତା? ବାহ, କାହିଁ ମୁଁ ତ ମୂଳରୁ ଅଛି ଦଳରେ, ମୋ ପାଇଁ ତ ସେ କେବେ ପପୁଲାର ନଥିଲେ। ସେଇଥିପାଇଁ ଆମେ ଆଶା କରିବା ଯେ ଏସବୁ ଜିନିଷରେ ସେ କ୍ଷାନ୍ତ ରୁହନ୍ତୁ। ଯିଏ କହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିନିଧି, ନା ତ ତାଙ୍କର ଗଭର୍ଣ୍ଣାନ୍ସ କରିବାର ଦକ୍ଷତା ଅଛି, ନା ସେ ଗଭର୍ଣ୍ଣାନ୍ସ କରିବା ପାଇଁ ଆଗରୁ କିଛି ଚିନ୍ତା କରିଥିଲେ। ଯାହା କହିଲେ ମ୍ୟାଡାମ, ଗୋଟେ ଆକ୍ସିଡେଣ୍ଟାଲ ୱେରେ ସିଏ ତାଙ୍କର ଚେୟାର ପାଇଛନ୍ତି। ପ୍ରତ୍ୟେକ ଦିନ ଆପଣ ଶ୍ରୀମନ୍ଦିର କଥା ଦେଖନ୍ତୁ, ପ୍ରତ୍ୟେକ ଦିନ କେତେବେଳେ ବାଡ଼ଉଛନ୍ତି, କେତେବେଳେ ପିଟୁଛନ୍ତି, କେତେବେଳେ କ'ଣ କରୁଛନ୍ତି। ଆପଣ ଭୁବନେଶ୍ୱରର କଥା ଦେଖନ୍ତୁ, ଆମ ବସ୍ର ରଙ୍ଗ ବଦଳେଇଲେ, ପୋଷ୍ଟର ଲଗେଇଲେ, ଯମ ବସ୍ କଲେ। ପ୍ରତ୍ୟେକ ଦିନ ଯମ ତାର ଦାୟିତ୍ୱ ତୁଲଉଛି, ସବୁ ଦିନ ଗୋଟେ ଗୋଟେକୁ ଚଢଉଛି। ସେଇଥିପାଇଁ ଆମେ ଆଶା କରିବା ଭାରତୀୟ ଜନତା ପାର୍ଟିର, ମୁଁ ଜାଣିନା ଯେ ଏଇ ଯୋଉ ଶ୍ରୀ ମିଶ୍ରଙ୍କର ବକ୍ତବ୍ୟ ଭାରତୀୟ ଜନତା ପାର୍ଟିର କି ନା କି ଓଟିଭି ତାକୁ ଯୋଗାଡ଼ କରିକିରି ନେଇଛି, ତାର ସ୍ପଷ୍ଟୀକରଣ ଆବଶ୍ୟକ ଅଛି। କିନ୍ତୁ ଓଟିଭି ଆଉ ଥରେ କହୁଛୁ, ଆପଣ କରିପାରିବେ, but that would violate journalistic ethics. Minimum ସେଇଟା ରଖନ୍ତୁ ଯେ ଜର୍ଣ୍ଣାଲିଷ୍ଟିକ ଏଥିକ୍ସ ଗୋଟେ ରହୁ, ଯୋଉଠି କାଉଣ୍ଟର ଓପିନିଅନଟେ ନିଅନ୍ତୁ। ଆପଣ ଆପଣଙ୍କର ରାଗ ଯୋଗୁଁ ଆପଣ ଏଇ ଟାଇପର ସାନ୍ଧିବେ, ଲୋକ ଗ୍ରହଣ କରିବେ ନାହିଁ। ହିଞ୍ଜିଲି ଲୋକ ଜାଣିଛନ୍ତି କ'ଣ, ହିଞ୍ଜିଲି ଲୋକ କେତେ ଭଲ ପାଆନ୍ତି, କ'ଣ କରନ୍ତି, ସେଟା ହିଞ୍ଜିଲିବାସୀ ଜାଣିଛନ୍ତି। ଯୋଉଥିପାଇଁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଇକିରି ଯେ ଆପଣ ଆସି ପହଞ୍ଚିଛନ୍ତି, ଏ ବିଷୟରେ ଆପଣଙ୍କ ସାଙ୍ଗରେ କଥା ହେଇଛୁ। ନିର୍ଯାସ ଆପଣଙ୍କର, ଆପଣ ଯେମିତି ଚାହିଁବେ ତାକୁ ଆଗେଇକି ନେଇକି ଯିବେ।
ବଡ଼ ମିଶ୍ରଣ କଥା କହୁଛନ୍ତି, ଯାହା ପଞ୍ଚାୟତରେ ପ୍ରଭାବ ପଡ଼ିବ ଏବଂ ବିଜେଡ଼ି ଶୂନ ହେବ ବୋଲି କହୁଛନ୍ତି।
ମୁଁ ତ ଭାବୁଛି ଆପଣ ଏ ଯୋଉ ପ୍ରଶ୍ନ ପଚାରିଲେ, ବ୍ରିଲିଏଣ୍ଟ ପ୍ରଶ୍ନ, କିନ୍ତୁ ୟା ପୂର୍ବର ଜିନିଷଟା କରିବେ। ଏମିତି କୋଉ ସରକାର ସ୍ୱାଧୀନ ଭାଷା ଭିତ୍ତିରେ ହବା ଦିନ ପର୍ଯ୍ୟନ୍ତ ହେଇଛି ଯେ ଲୋକକୁ ପୋଚିଂ କରିବା ପାଇଁ ନିୟମ ବଦଳେଇ ଦେବେ? ହଠାତ୍ କିନି ଗୋଟେ ନିୟମ ବଦଳିଲା ଯେ 20 ଲକ୍ଷ ପର୍ଯ୍ୟନ୍ତ କାମ ଯାହା ଅଛି ସେଇଟା ବିଡିଓ କରିବେ, ଚେୟାରମ୍ୟାନ ମାନଙ୍କୁ ନିଷ୍କ୍ରିୟ କରିଦେଲେ, ଚେୟାରମ୍ୟାନ ମାନଙ୍କୁ ଠପ୍ କରିଦେଲେ। କଣ କରିବେ ଲୋକ? କିଏ ଯିବ, ଯିଏ ଯିବାର ଅଛି ତାକୁ କିଏ ଅଟକେଇ ପାରିବେନି, ସିଏ ତାଙ୍କର ନିଷ୍ପତ୍ତି ନେଇଲେଣି, କାହିଁକିନା ସେମାନେ ମିଛ ତଥ୍ୟକୁ ହଜମ କରିଦେଇଛନ୍ତି। କିନ୍ତୁ ଏଇଟା କଣ ବାସ୍ତବତା? କୋଟିଏରୁ ଉର୍ଦ୍ଧ୍ୱ କର୍ମୀ ହେଲେ କେମିତି? ଗୋଟେ ଦଳର ସେତିକି ବେସ୍ ଅଛି ବୋଲି କୋଟିଏରୁ ଉର୍ଦ୍ଧ୍ୱ କର୍ମୀ ଅଛନ୍ତି। ଏଇ କୋଉଠି ସରପଞ୍ଚ କିଛିକୁ ନେଇଯିବେ ଆଉ ତାଙ୍କୁ ଫଟୋ ଲଗେଇକିରି ସେଠି ଠିଆ ହେଇଯିବେ, ତାଙ୍କର ସଭାପତି, ତାଙ୍କର ଉପସଭାପତି, ତାଙ୍କର ଯେତେ ଲୋକ।
ସବୁ ଠିଆ ହେଇଯିବେ। ଆମେ ବି ତାଙ୍କୁ thank you କହୁଛୁ, ଠିଆ ଠିଆ ହୁଅ। କିନ୍ତୁ ତାର ଆବଶ୍ୟକତା କେତେ? ସିଏ ବି କହୁଛି ପୃଥିବୀର largest democratically cadre based party, ଏସବୁ କାଡର ମାନଙ୍କୁ ନଉଛି। ଭାରତୀୟ ଜନତା ପାର୍ଟିର ସ୍ଲୋଗାନ କ'ଣ? It is the world's largest cadre based party. ଏ ଯୋଉ ଯାଉଛନ୍ତି, ସରପଞ୍ଚ ମାନଙ୍କୁ ପୋଚ କରିକିରି ନିଆହଉଛି, ଇଏ ସବୁ ଗୋଟେ ଗୋଟେ କାଡର। ଆପଣଙ୍କର ନିଷ୍ପତ୍ତି, ଆପଣ କହିବେ ଆମେ ଠିକ କହିଛୁ କି ସିଏ କହୁଛନ୍ତି। ଖାଲି ଏତିକି କହୁଛି, ବିଜୁ ଜନତା ଦଳର ପ୍ଲାଟଫର୍ମରେ ଯେକୌଣସି ତଥ୍ୟ ଦିଆଯାଏ, ବାସ୍ତବତା ଥିଲେ ତାକୁ ଆମେ ପାଟି ଖୋଲୁ, ନହେଲେ ଆମେ ବାସ୍ତବତା ନଥିଲେ ପାଟି ଖୋଲିବୁ ନାହିଁ। ଏତିକି ଆପଣଙ୍କର ଆମ ଉପରେ ଭରସା ରହୁ। ଆମେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛୁ। ଆଉ ଥରେ ଆପଣ ସମସ୍ତଙ୍କ ମାଧ୍ୟମରେ ଯୋଡ଼ ହସ୍ତରେ ଜାଗି ମଙ୍ଗତ ପଣ୍ଡାଙ୍କୁ ଆମେ ଆଉ ଥରେ ତାଙ୍କୁ କହୁଛୁ, ମ୍ୟାଡାମ, ଆପଣଙ୍କ ଓଟିଭି ହବାରେ ବିଜୁ ଜନତା ଦଳର ବହୁତ ଅବଦାନ ଅଛି। ଆପଣ କ୍ରମାଗତ ଭାବେ ଲାଗିଛନ୍ତି ଦଳକୁ କେମିତି ଡ୍ୟାମେଜ କରିବେ, ନେତାଙ୍କ ଛବିରେ କେମିତି ଗୋଟେ ଡେଣ୍ଟ କରିବେ। ପାରିବେନି ଜାଗି ମ୍ୟାଡାମ, ଆପଣ ପାରିବେ ନାହିଁ। You can't. ଆପଣ ଯେତେ ଚେଷ୍ଟା କଲେ ବି ଆପଣ ଫେଲ୍ ମାରିବେ ତା ଦେହରେ। କିନ୍ତୁ ଯେଉଁମାନେ ବି ସମସ୍ତେ ଗାଳି ଦେବା ପାଇଁ ବସିଛନ୍ତି ଓଟିଭି ଆଉ ଓଡ଼ିଶା ରିପୋର୍ଟରରେ, ଆମେ ଆଶା କରିବା ମିନିମମ୍ ଗୋଟେ କର୍ଟସି ରହିବ। ଆପଣ ଗାଳି ଦିଅନ୍ତୁ, ଆପଣ ଦେବେ ଗାଳି, ଆମେ ସ୍ୱାଗତ କରିବୁ, କିନ୍ତୁ ଆଟଲିଷ୍ଟ ଗୋଟେ କାଉଣ୍ଟରଟେ ଯିବା ଦରକାର ଯେ ଯେଉଁ ତଥ୍ୟ ଆପଣ ନେଉଛନ୍ତି ରେନବୋ ରେଷ୍ଟୁରାଣ୍ଟରୁ, ସେ ତଥ୍ୟ ସତ କି ମିଛ। ଧନ୍ୟବାଦ।